ହାଏ ପିଲାମାନେ, ଆମେ ସରହ ସୁନ୍ଦରୀ କବିତାଟିକୁ ପଢ଼ିଥିଲେ। ଆଜି ଆମେ ତାହାର MCQ ସବୁ ଡିସ୍କସନ୍ କରିବା। ସରହ ସୁନ୍ଦରୀ କିଏ? ସରହ ସୁନ୍ଦରୀ କିଏ? ସଖୀ, ଗୋପୀ, ଦୂତୀ, ଦାସୀ। ସରହ ସୁନ୍ଦରୀ କିଏ? ସରହ ସୁନ୍ଦରୀ ଦୂତୀ ଥିଲା। ସରହ ସୁନ୍ଦରୀ କ'ଣ ଥିଲା? ସରହ ସୁନ୍ଦରୀ ଦୂତୀ ଥିଲା। ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ଗୋରା, ଶ୍ୟାମଳ, କଳା, ଗହମ। ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି ଥିଲା? ଶ୍ୟାମଳ ବର୍ଣ୍ଣ ଥିଲା। ସରହ ସୁନ୍ଦରୀର ଦେହର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ ଥିଲା। ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ନବରସ, ପଞ୍ଚରସ, ଷଡ଼ରସ, ଅଷ୍ଟରସ। ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। ସେ ନଅଟି ଗୁଣ ଜାଣିଥିଲା। ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଭାଉଜ, ଆଈ, ଖୁଡ଼ି, ସଖୀ। ଗୋପପୁରରେ ସରହ ସୁନ୍ଦରୀକୁ ଆଈ ବୋଲି ଡାକନ୍ତି। ଗୋପପୁରରେ ସରହ ସୁନ୍ଦରୀକୁ ସମସ୍ତେ ଆଈ ବୋଲି ଡାକୁଥିଲେ। କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? କାନଫୁଲ, କୁଣ୍ଡଳ, କନବସଣୀ, ତଡ଼କି। କ'ଣ ପିନ୍ଧିଥାଏ ସରହ ସୁନ୍ଦରୀ? ତଡ଼କି। ସରହ ସୁନ୍ଦରୀ କାନରେ କ'ଣ ଅଳଙ୍କାର ବା କ'ଣ ଆଭୂଷଣ ପିନ୍ଧିଥାଏ? ସରହ ସୁନ୍ଦରୀ କାନରେ ତଡ଼କି ପିନ୍ଧିଥାଏ। କାନରେ ତଡ଼କି ପିନ୍ଧିଥାଏ। ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ସୁନାର ଫୁଲ, ଗଜରା ହାର, ହୀରାର ଫୁଲ, କୃଷ୍ଣ ଚଉଁରୀ ବେଣା। ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? କୃଷ୍ଣ ଚଉରୀ ବେଣା ଥାଏ। ସରହ ସୁନ୍ଦରୀର କବରୀ ଭିତରେ କୃଷ୍ଣ ଚଉଁରୀ ବେଣା ଥାଏ। ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? କ'ଣ? ଅତର, ଗନ୍ଧଚନ୍ଦନ, ସୁବାସିତ ତୈଳ, ଗୋଲାପ ଜଳ। କ'ଣ ହୃଦୟରେ ନିରନ୍ତର ବୋଳି ହୋଇଥାଏ? ଗନ୍ଧଚନ୍ଦନ ବୋଳି ହୋଇଥାଏ। ସରହ ସୁନ୍ଦରୀ ହୃଦୟରେ ନିତ୍ୟ ଗନ୍ଧଚନ୍ଦନ ବୋଳି ହୋଇଥାଏ। ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ନାଲି, କମଳା, କଳା, ଧୋବ। ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ଧୋବ ବସ୍ତ୍ର ଅର୍ଥାତ୍ ଧଳା ବସ୍ତ୍ର ନିତ୍ୟ ପରିଧାନ କରିଥାଏ। ଧଳା ମଢ଼ିଆଳ ବସ୍ତ୍ର, ଧୋବ ମଢ଼ିଆଳ ବସ୍ତ୍ର ନିତ୍ୟ ପରିଧାନ କରିଥାଏ ଦୂତୀ ସରହ ସୁନ୍ଦରୀ। ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ନଗ୍ର ଉପକଣ୍ଠରେ, ନନ୍ଦପୁରରେ, ଦେଉଳ ମଣ୍ଡପରେ, ରାଣୀ ଅନ୍ତଃପୁରରେ। ସରହ ସୁନ୍ଦରୀର କେଉଁଠାରେ ଠଣା ଥିଲା? ଦେଉଳ ମଣ୍ଡପରେ ଥିଲା। ସରହ ସୁନ୍ଦରୀର ଦେଉଳ ମଣ୍ଡପରେ ଠଣା ଥିଲା। ସରହ ସୁନ୍ଦରୀ ମତ୍ତଗଜକୁ କେଉଁଥିରେ ବାନ୍ଧିପାରେ? ସରହ ସୁନ୍ଦରୀ ମତ୍ତଗଜକୁ କେଉଁଥିରେ ବାନ୍ଧିପାରେ? ରଜୁରେ, ଲୁହା ଶିକୁଳିରେ, ଗଛ ଚେରରେ, ମାଙ୍କଡ଼ସା ସୂତାରେ। ସରହ ସୁନ୍ଦରୀ ମତ୍ତଗଜକୁ କେଉଁଥିରେ ବାନ୍ଧିପାରେ? ମାଙ୍କଡ଼ସା ସୂତାରେ ବାନ୍ଧିପାରେ। ସରହ ସୁନ୍ଦରୀ ମତ୍ତଗଜ ଅର୍ଥାତ୍ ପାଗଳ ହାତୀକୁ ମାଙ୍କଡ଼ସା ସୂତା ଅର୍ଥାତ୍ ଏକ ସୂକ୍ଷ୍ମ ଧରଣର ସୂତା ଅର୍ଥାତ୍ ବୁଢ଼ିଆଣୀ ବସା ଯାହାକୁ କୁହାଯାଏ ମାଙ୍କଡ଼ସା ସୂତା, ସେଥିରେ ସେ ମଧ୍ୟ ପାଗଳ ସୂତାକୁ ବାନ୍ଧିପାରେ, ଅର୍ଥାତ୍ ନିୟନ୍ତ୍ରଣ କରିପାରେ, ନିୟନ୍ତ୍ରଣରେ ତାକୁ ରଖିପାରେ ମତ୍ତଗଜକୁ। କିଏ? ସରହ ସୁନ୍ଦରୀ ଦୂତୀ। କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? କାହାର ଚିତ୍ତକୁ ସରହ ସୁନ୍ଦରୀ ଦୂତୀ କୌତୁକରେ ରଞ୍ଜିପାରେ? ରୋଗୀମାନଙ୍କର ଚିତ୍ତକୁ, ଯୁବକମାନଙ୍କର, ବାଳକମାନଙ୍କର, ଯୋଗୀମାନଙ୍କର।
କାହାର ଚିତ୍ତକୁ? ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କୌତୁହରେ ରଞ୍ଜିପାରେ, ଯୋଗୀମାନଙ୍କର ଚିତ୍ତକୁ। ସରହ ସୁନ୍ଦରୀର ଶରୀର କିପରି ଥିଲା? ସରହ ସୁନ୍ଦରୀର ଶରୀର କିପରି ଥିଲା? ବାଳିକା, ପ୍ରୌଢ଼ା, ଯୁବତୀ, ବୃଦ୍ଧା। ସରହ ସୁନ୍ଦରୀର ଶରୀର କିପରି ଥିଲା? ଶରୀର ତାର ବୃଦ୍ଧା ଥିଲା। ସରହ ସୁନ୍ଦରୀର ଶରୀର ବୃଦ୍ଧା ଥିଲା। ରୂପରେ ସରହ ସୁନ୍ଦରୀ କିପରି ଥିଲା? ସରହ ସୁନ୍ଦରୀ ରୂପରେ କିପରି ଥିଲା? ଅପରୂପା, କୁତ୍ସିତା, ଅସୁନ୍ଦରୀ, ଜଗତ ଜିଣା। ସରହ ସୁନ୍ଦରୀ ରୂପରେ କିପରି ଥିଲା? ସରହ ସୁନ୍ଦରୀ ରୂପରେ ଜଗତ ଜିଣା ଥିଲା। ସରହ ସୁନ୍ଦରୀ ରୂପରେ ଜଗତ ଜିଣା ଥିଲା। କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ, ଅର୍ଥାତ୍ ସରହ ସୁନ୍ଦରୀ ଗୋପପୁରରେ ରହିଥିଲା? ଗୋବିନ୍ଦଙ୍କର, ଗୋପାଙ୍ଗନାଙ୍କର, ରାଧାଙ୍କର, ଲଳିତାଙ୍କର। କାହାର ମଧ୍ୟସ୍ଥ ସାଜି? ଗୋବିନ୍ଦଙ୍କର ମଧ୍ୟସ୍ଥ ସାଜି। ଗୋବିନ୍ଦଙ୍କର ମଧ୍ୟସ୍ଥ ସାଜି ସରହ ସୁନ୍ଦରୀ ଗୋପପୁରରେ ରହି ଆସିଥିଲା। ଗୋପପୁରରେ ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? କୃଷ୍ଣଙ୍କ ବାଣୀ, ଦୂତିକାର ବାଣୀ, ରାଧାଙ୍କ ବାଣୀ, ଯଶୋଦାଙ୍କ ବାଣୀ। ଗୋପପୁରରେ ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀ, ଅର୍ଥାତ୍ ସରହ ସୁନ୍ଦରୀର ବାଣୀକୁ, ତାର କଥାକୁ କେହି ଲଙ୍ଘି ପାରନ୍ତି ନାହିଁ, ଅମାନ୍ୟ କରିପାରନ୍ତି ନାହିଁ। ସେ ଯାହା କୁହେ ସେଇ ଅନୁସାରେ ସମସ୍ତେ କାର୍ଯ୍ୟ କରନ୍ତି। କାହା କହିବା ଅନୁସାରେ? ସରହ ସୁନ୍ଦରୀ ଦୂତିକା, ସରହ ସୁନ୍ଦରୀ ଦୂତୀ କହିବା ଅନୁସାରେ ସମସ୍ତେ ଗୋପପୁରର ନର ନାରୀ ସେଇ ଅନୁସାରେ କାର୍ଯ୍ୟ କରିଥାନ୍ତି। ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ଚନ୍ଦନ ଜାତ, ଧନୁଯାତ୍ରା, କୁମାର ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା। ନନ୍ଦ ଘରେ କି ଉତ୍ସବ ଚାଲିଥିଲା? କୁମାର ପୂର୍ଣ୍ଣିମା ଉତ୍ସବ ଚାଲିଥିଲା। ନନ୍ଦ ଘରେ କୁମାର ପୂର୍ଣ୍ଣିମା ଉତ୍ସବ ଚାଲିଥିଲା। କୁମାର ପୂର୍ଣ୍ଣିମା ଉତ୍ସବ ଚାଲିଥିଲା। ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଗୋବିନ୍ଦ ଶ୍ରୀକୃଷ୍ଣ କେଉଁଥିରେ ବିଜେ କରିଛନ୍ତି? ଯଶୋଦାଙ୍କ କୋଳରେ, ରତ୍ନ ପଲଙ୍କରେ, ରତ୍ନ ଦୋଳିରେ, ଖଟ ଉପରେ। ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣ କେଉଁଥିରେ ବିଜେ କରିଥିଲେ? ରତ୍ନ ପଲଙ୍କରେ କୃଷ୍ଣ ବିଜେ କରିଥିଲେ। ଗୋବିନ୍ଦ ରତ୍ନ ପଲଙ୍କରେ ବିଜେ କରିଥିଲେ। ରତ୍ନ ପଲଙ୍କରେ ପ୍ରଭୁ ଶ୍ରୀକୃଷ୍ଣ ଗୋବିନ୍ଦ ବିଜେ କରିଥିଲେ। କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? ଦେବତା, ଯୋଗୀଜନ, ମାନବ, ଭକ୍ତ। କିଏ ଲୟ ରଖିଥାନ୍ତି? ଯୋଗୀଜନ ରଖିଥାନ୍ତି ଲୟ। କୃଷ୍ଣଙ୍କ ପାଦପଦ୍ମକୁ ଯୋଗୀଜନ ଲୟ ରଖିଥାନ୍ତି। କୃଷ୍ଣଙ୍କ ପାଦପଦ୍ମକୁ ଯୋଗୀଜନ ଲୟ ରଖିଥାନ୍ତି। କେଉଁ ଭାବରେ ଗୋପନଗର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? କେଉଁ ଭାବରେ ଗୋପପୁରର ନରନାରୀମାନେ କୃଷ୍ଣଙ୍କ, ଭଗବାନ ଶ୍ରୀକୃଷ୍ଣଙ୍କ ଭେଟ ପାଇଥିଲେ, ଅର୍ଥାତ୍ ସାକ୍ଷାତ ପାଇଥିଲେ? ପ୍ରେମ ଭାବରେ, ସଦ୍ଭାବରେ, ଭକ୍ତି ଭାବରେ, ସମର୍ପଣ ଭାବରେ। କେଉଁ ଭାବରେ? ସଦ୍ଭାବରେ। ସଦ୍ଭାବରେ ଗୋପପୁରର ନରନାରୀମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭେଟ ପାଇଥିଲେ, ତାଙ୍କୁ ସାକ୍ଷାତ ହୋଇଥିଲେ। ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ପୂର୍ବଜନ୍ମ ପାଇଲି, ପାପ କ୍ଷୟ କଲି, ନିସ୍ତରିଲି, ସ୍ୱର୍ଗ ପାଇଲି। ସରହ ସୁନ୍ଦରୀ ଦୂତୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖି ନିସ୍ତରିଲି ବୋଲି କହିଛି। ନିସ୍ତରିଲି, ତାର ସମସ୍ତ ପାପ ଭାର କ୍ଷୟ ହେଲା, ତାର ସମସ୍ତ ପାପ ଭାର ଲାଘବ ହେଲା। ପ୍ରଭୁ ଶ୍ରୀକୃଷ୍ଣଙ୍କର ସାକ୍ଷାତ ପାଇ ସେ ସମସ୍ତ ପାପରୁ ମୁକ୍ତ ହୋଇଛି, ନିସ୍ତରିଲି ବୋଲି କହିଥିଲା।